ଭାଇମାନେ, ଜୟ କିଷାନ। ଆଜି DLPC ମିଟିଂ ଥିଲା ସୋନପୁରରେ, ଆମେ ଯାଇଥିଲୁ ସେନ୍କେ। DLPC ବେଲେ ହଉଛେ ଆମର୍ ଚାଷୀମାନଙ୍କର ଯେନ୍ ଭାଗ୍ୟ ନିର୍ଦ୍ଧାରଣ ହେସି, ମାନେ ଚାଷୀକେ କେନ୍ତା କରି ଠେସ୍ମା କି ଚାଷୀକେ କେନ୍ତି ଉଦ୍ଧାର କର୍ମା। ବାକି ଆଜି ତକ୍ ତ ମାନେ ଉଦ୍ଧାର କଲା ମିଟିଂ କେବେ ହେବାର୍ ଆମେ ନଜିରରେ ନାଇଁନ। ଇତାର ଆଗରୁ ଯେବେ ବି DLPC ମିଟିଂ ବସୁଥିଲା, ଆମର୍ କିଛି ନା କିଛି ଚାଷୀ ପ୍ରତିନିଧି ସେ ଭିତରକେ ଯାଇକିରି ନାଇଁ ମିଟିଂ ସେ କମିଟିରେ ନାଇଁ ଥିଲେ ବି ସେମାନେ ଯାଇକିରି ଚାଷୀମାନଙ୍କର କିଛି ନା କିଛି ସମସ୍ୟା ଉପସ୍ଥାପନ କରୁଥିଲେ ଆଉ ପ୍ରଶାସନ ବି କମ୍ ବେଶୀକିରି ତାର ଉପରେ ମାନେ ଧ୍ୟାନଟେ ରଖୁଥିଲା। କିନ୍ତୁ ଆଜି ଯେନ୍ DLPC ମିଟିଂ ଥିଲା, ପୁରା ଏକଦମ ପୋଲିସ ଛାଉଣି ହେଇକିରି ଥିଲା। ଭାବି ନଉନ୍, ମାନେ ଇଣ୍ଡିଆ ପାକିସ୍ତାନର ୱାର୍ ହଉଛେ ଆର୍ ୱାର୍ ଷ୍ଟ୍ରାଟେଜି ବନା ହଉଛେ DLPC କମିଟିରେ। ବହୁତ ଆଶ୍ଚର୍ଯ୍ୟର କଥା, ସେନେ ମିଲର୍ସ ଯିବା ଭିତରକେ, ସେନେ ଲୋକପ୍ରତିନିଧି ଯିବେ ଭିତରକେ, ସରକାରୀ ଯେତେ ନମିନେଟେଡ଼ DLPC କମିଟିର ଚାଷୀ ପ୍ରତିନିଧି ରହିବେ ସେମାନେ ଯିବେ, କିନ୍ତୁ ମାନେ ଯେନ୍ମାନେ ଚାଷୀ ସଂଗଠନର ସହିତ ମାନେ ସଂଶ୍ଳିଷ୍ଟ ଅଛନ୍, ଜିଲ୍ଲା ସଂଗଠନ ଆମର ଅଛେ, ସେମାନେ ସେ ଭିତରକେ ନେଇ ଯାନ୍। କେଡ଼େ ଆଶ୍ଚର୍ଯ୍ୟର କଥା। ଆଉ ସରକାର କହୁଛନ୍ ମାନେ ଧାନ ଏଥର ମାନେ FAQ ଧାନ ଯିବା ଆଉ ଠିକ୍ ସେ ଉଠବା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। FAQ ଧାନ ନିଅ, FAQର ପଇସା ଦିଅ, ଦଉଛ ବି ଦେବ ବି, ଦଉଛ ତ ନାଇଁ ଦେବ ବି, ଆମେ ହଁ ବୋଲୁଛୁ। କିନ୍ତୁ କଥା ହଉଛେ ଆମେ ବିଶ୍ୱାସ କାଁ କରି କର୍ମୁ ତମକୁ? ବିଶ୍ୱାସ କରବାର୍ ମାନେ ଜିନିଷଟା ମାନେ ଆଜି ଉଠିଗଲା ମନ ଭିତରୁ। ଆମର୍ ଚାଷୀ ଏଇଟା କଥା ନୁହେଁ, ଆମେ କିଛି ନାଇଁ କହି ଆମେ ବୋଇଲୁ, ମାନେ କମ୍ ସେ କମ୍ ଆମର୍ ମାନେ କଲେକ୍ଟର ମ୍ୟାଡ଼ାମକୁ ଡାକି ଦଉନ୍ କି ଆମର୍ ମାନେ MP madam ଅଛନ୍, ପ୍ରୋକ୍ୟୁରମେଣ୍ଟ କମିଟିର DLPCର ଚେୟାରପର୍ସନ୍ ଅଛନ୍, ତାଙ୍କୁ ଡାକି ଦଉନ୍। ଆମେ ମାନେ କଥା ହେଇକିରି ମାନେ ୱିଥ୍ there permission ଆମେ ଭିତରକେ 4-5 ଜଣ ମାନେ ଯିମୁ। କିନ୍ତୁ ମାନେ ଭାବି ନଉନ୍, ମାନେ ଭିତରେ ଗୋଟେ କାଣା ମାନେ ଗୋଟେ ସିକ୍ରେଟ୍ ମିଟିଂ ହେଲା, କେହି ବୁଝି ନାଇଁ ପାରିଲୁ, ଆମେ ଭିତରକେ ନେଇ ଛାଡ଼ିଲେ। ଏଇଟା ବି କଥା ନୁହେଁ ଯେ ମାନେ ମିଟିଂର ମଝିରୁ ଉଠିକିରି କେହି ନାଇଁ ଆସେ, ମିଟିଂରୁ ମଝିକିରି ଉଠିକିରି ଆସିଥିଲେ କଲେକ୍ଟର ମ୍ୟାଡ଼ାମ୍। ସୋନପୁରର ଆଜି ଗୋଟେ ବସଷ୍ଟାଣ୍ଡର ଲାଗି ଗୋଟେ ର୍ୟାଲିଟେ ଥିଲା, ଏତେ ଭିଡ଼ ଥିଲେ ଯେ ଗେଟ୍ ବାହାରେ ସେମାନଙ୍କୁ ଠିଆ କରେଇଥିଲେ, ଗେଟ୍ ଭାଙ୍ଗିକିରି ଭିତରକେ ଧସେଇ ପଶିଲେ ଆଉ ଅଧାରୁ କଲେକ୍ଟର ମ୍ୟାଡ଼ାମ୍ ଉଠିକିରି ଆସିକିରି ତାମାନେ କଥା ହେବାର୍ ଲାଗି ବୋଲି ବାଧ୍ୟ ହେଲେ। କିନ୍ତୁ ଚାଷୀମାନଙ୍କର ନା ସେ କଥା ହେବାର୍ ଲାଗି ବୋଲିକିରି ମାନେ ଜରୁରୀ ବୋଲି ବି ନାଇଁ ଭାବିଲେ। ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଡିସ୍କସନ୍ ଫିସ୍କସନ୍ ହେଇକିରି ପୋଲିସ ଆଜ୍ଞାମାନଙ୍କର ସାଙ୍ଗେ ଅତି ମାନେ ଖରାପ ସ୍ଥିତି ତାମାନେ ସୃଷ୍ଟି ହେଇଗଲା। ଚାଷୀମାନଙ୍କୁ କଥା ହେବାର୍ ଲାଗି ବି ମାନେ 2 ମିନିଟ୍ ସମୟ କେହି ମାନେ ନାଇଁ ଦେଲେ କଲେକ୍ଟର ମ୍ୟାଡ଼ାମ୍, କି ଭିତରକେ ବି ମାନେ ଢୁକେ ମାନେ ପଶିକିରି ମାନେ ଯାଇକିରି ଚାଷୀମାନଙ୍କର ସମସ୍ୟା ଉପସ୍ଥାପନ କରବାର୍ ଲାଗି ସଂଗଠନର ବି କାହାକେ ନାଇଁ ଡାକିଲେ। ଆମେ ଆଜି ବି ମାନେ ସେ ଦଳୀୟ ମାନେ ମାନସିକତାରେ ଥାଇତାଲ ଆଉ ମାନେ ବିଜେପି ଚାଷୀ, ବିଜେଡ଼ି ଚାଷୀ, କଂଗ୍ରେସ ଚାଷୀ ମାନେ କରୁଥାଇତାଲ, କିନ୍ତୁ ଆମେ ସେନୁ ବାହାରବାକେ ପଡ଼ବା। ଆଉ ବାହାରିକିରି ଯେଦିନ ବାହାରମା ସେଦିନ ଯାଇକିରି ଆମେ ଆମର୍ ଦାବି ଉପସ୍ଥାପନ କରିପାର୍ମା। ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି ମାନେ ସୋନପୁରରେ। ମୁଇଁ ତ ମାନେ ବେଶୀ କିଛି ନାଇଁ ଚିହ୍ନି, କିନ୍ତୁ ଯେନ୍ମାନକେ ବି ଦେଖିଲି ବିଜେଡ଼ିର ବି ବହୁତଟେ ପିଲା ଥିଲେ, କଂଗ୍ରେସର ବି ବହୁତ ଗୁଡ଼ାଏ ପିଲା ଥିଲେ, ସମସ୍ତେ ମିଶିକିରି ତାର୍ ସାଙ୍ଗେ ମାନେ ନାଗରିକ କମିଟିର ବହୁତ ଲୋକ ଥିଲେ, ମାନେ ଏକଦମ ଇନଫ୍ଲୁଏନ୍ସିଆଲ ପର୍ସନ୍ ମାନେ ଥିଲେ, ଏକଦମ ଧସେଇ ପଶିଲେ। ପୋଲିସ ସେମାନଙ୍କୁ ବି ଛେକିଥିଲା, କିନ୍ତୁ ପୋଲିସ ସେମାନଙ୍କୁ ଛେକିକି ରଖି ନାଇଁ ପାରିଲେ। ତାର କାରଣ ହେଉଛି ତାଙ୍କର ନମ୍ବର୍ସ ବଢ଼ିଆ ଥିଲା ଆଉ ଆମେ ଯେନ୍ମାନେ ଯାଇଥିଲୁ ଆମର ନମ୍ବର୍ସ ବହୁତ କମ୍ ଥିଲା। ଏପରି ଏତ୍କି କମ୍ ଥିଲା ଯେ ଆଉ ଏତ୍କି ପୋଲିସ ଥିଲେ ଯେ ଗୋଟେ ଗୋଟେ ମାନେ ଚାଷୀକେ 15-20ଟା ଲେଖାନ୍ ପୋଲିସ ବାଲା ଆରାମସେ ମାନେ ଘେରେଇକିରି ପିଟିଥିତେ। ଆମ ବହୁତ ଚେଷ୍ଟା କଲୁ, କିନ୍ତୁ ଭିତରକେ ଯାଇ ନାଇଁ ପାରିଲୁ। ଆଉ DLPC କମିଟିରେ ଯେତିକି ଦିନ ତକ ଚାଷୀ ପ୍ରତିନିଧି ଯଦି ମାନେ କେହି ଯଦି ନାଇଁ ଯିବେ, ଯେନ୍ତା ଅଲଗା ଜିଲ୍ଲା ମାନକେ ହଉଛେ, ବରଗଡ଼ ଜୋନ୍, ସମ୍ବଲପୁର ଜୋନ୍, ଝାରସୁଗୁଡ଼ା ଜୋନ୍, ପ୍ରତ୍ୟେକ ତାର DLPC କମିଟି ବଇସି, ତାର ବାହାରେ ବି ସେନେ ମାନେ ଚାଷୀ ପ୍ରତିନିଧି ମାନେ ଯାଇକିରି ତାଙ୍କର ଚାଷୀମାନଙ୍କର ସମସ୍ୟା ମାନେ ସେନେ ଉପସ୍ଥାପନ କରସନ୍। ସେଟା ହଉଛେ ଗୋଟେ ସୁସ୍ଥ ଗଣତନ୍ତ୍ର ଆଉ ମାନେ ଗୋଟେ ମର୍ଯ୍ୟାଦା ଥିଲା ମାନେ କାମ ଏ। ମାନେ ଚାଷୀ ପ୍ରତିନିଧି ସେ ଭିତରକେ ଯିବାର କଥା। ଚାଷୀ ଯଦି ଭାଗ୍ୟ ନିର୍ଦ୍ଧାରଣ ହଉଛେ ଆଉ ସେନିକେ ଯଦି ଚାଷୀ ନାଇଁ ଯିବା।
କାଲି ସକାଳୁ ସରକାରଙ୍କ ପ୍ରତିନିଧି, ସରକାରୀ ମାନେ ଦଳର ଜଣେ ମାନେ ଆସିବେ, ଗୋଟେ ସରକାରୀ ଲୋକଟେ, ଆଉ ଏଇନା ମାନ ନିର୍ଦ୍ଧାରଣ କରିବେ, ଆମେ କେନ୍ ହିସାବରେ ତାଙ୍କୁ ବିଶ୍ୱାସ କର୍ମା? ମୁଇଁ ଗୋଟେ ସାଧା ଏକ୍ଜାମ୍ପଲ୍ ଦଉଛେଁ। ଗଲା ବର୍ଷ ଆମର୍ ଧାନ, ମୋର୍ ନିଜର ଧାନ, ମୋର୍ ଦାଦାର ନାଁରେ ଥିଲା, ଧାନ ଟ୍ରାଏଲ୍ ହେଲା, ଇନେ ବାହାରିଲା 23% ମଏଶ୍ଚର୍। ମୁଇଁ ବୋଇଲି ବିଲକୁଲ, ମୁଇଁ ମୋର୍ ଦାଦାକେ ଫୋନ୍ କଲି, 23% ମଏଶ୍ଚର୍ କେବେ ବି ନାଇଁ ବାହାରେ ବୋଲା। ତରଭା ଗଲେ, ଟେଷ୍ଟ କଲେ, 15% ବାହାରିଲା। ମାନେ ମେସିନ୍ର ବି, ମାନେ ମେସିନ୍ ସେମାନେ କେମିତି ନିର୍ଦ୍ଧାରଣ କରୁଛନ୍ ବୋଲେ ଏଇଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଇଁ। ମାନେ ଆମେ କେନ୍ ହିସାବରେ ବିଶ୍ୱାସ କର୍ମୁ? ଯିଏ ମାନେ ଆସିବେ, ମାନେ ପ୍ରଶାସନିକ ପ୍ରତିନିଧି, ତାଙ୍କୁ କୌଣସି ପ୍ରକାର ବି ବିଶ୍ୱାସ କରାଯାଇ ନାଇପାରେ ଯେ ସେମାନେ ଯେନ୍ଟା ନିର୍ଦ୍ଧାରଣ କରିବେ ସେଟା ହିଁ ଏକା ପରଫେକ୍ଟ ବୋଲିକିରି। ଏନ୍ତା ଗୋଟେ ଅବିଶ୍ୱାସର ବାତାବରଣ ମାନେ ପହଲାରୁ ହିଁ ଏକା ସୃଷ୍ଟି କରିଦେଲା ଜିଲ୍ଲା ପ୍ରଶାସନ। ମୁଇଁ ଗୋଟେ ଚାଷୀ ହିସାବରେ ମାନେ ବହୁତ ନିନ୍ଦା କରୁଛେଁ। ଆଉ ଆଗାମୀ ଦିନରେ ମାନେ DLPC ମିଟିଂ ବସିଲେ ପ୍ରଶାସନ ଯେମିତି ମାନେ ଚାଷୀ ପ୍ରତିନିଧିମାନେ ବି ଯିବେ, ତାର ପ୍ରତି ଯତ୍ନବାନ ହେବା ବୋଲି ଆଶା ଓ ବିଶ୍ୱାସ ରଖୁଛେଁ। ଜୟ କିଷାନ ଭାଇମାନେ। ସବୁ ଦୁର୍ବଳତା ଆମର, ଆମେ ଆମର ଦୁର୍ବଳତାକେ ଦୁସରା ଲୋକର ମୁଡ଼େ ଥୋଇବାଟା ବି ଠିକ୍ ନୁହେଁ। ସେ ନିଜର ଦୁର୍ବଳତା ଲାଗି ଏକା ସମସ୍ତେ ଆମର ମାନେ ଇ ସୁଯୋଗ ମାନେ ନଉଛନ୍ ବୋଲିକିରି ମୁଇଁ ଭାବୁଛେ। ଜୟ କିଷାନ ଭାଇମାନେ।